ନିର୍ବାଚନ ପ୍ରଚାର ଶେଷ ହୋଇଯାଇଛି। ରାତି ପାହିଲେ ପୌର ନିର୍ବାଚନ। ସ୍ୱାଧୀନତାର ପ୍ରଥମ ଥର ପାଇଁ ବିଜେଡି ତାର ଅଧ୍ୟକ୍ଷ ସମେତ ସମସ୍ତ ୱାର୍ଡର ପ୍ରାର୍ଥୀ ଛିଡ଼ା କରାଇଛି। ଏଥିପାଇଁ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ପର୍ଯ୍ୟବେକ୍ଷକ ଦୀର୍ଘ 7 ମାସ ହେଲା ଲଗାତାର ଦଳୀୟ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ, କର୍ମୀମାନଙ୍କୁ ଏକଜୁଟ କରିବା, ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ଦଳୀୟ କର୍ମୀଙ୍କ ମଧ୍ୟରେ ଘରକୁ ଘର ପହଞ୍ଚାଇବା ଆଦି କାର୍ଯ୍ୟ ଜାରି ରଖିବା ସହ ନିର୍ବାଚନ ପ୍ରଚାର ମଧ୍ୟ ଜୋରଦାର କରାଇଥିଲେ। ଏଥିରେ ମୟୂରଭଞ୍ଜ ସହ ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା, ବିଜେଡି IT cell ଅଧ୍ୟକ୍ଷ ସୁବ୍ରତ ଛାଟୋଇ, ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରେମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ କ୍ଷୁଦ୍ରଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ନାରୀ ନେତ୍ରୀ ପ୍ରୀତିନନ୍ଦୀ କାନୁନଗୋ, ମୟୂରଭଞ୍ଜ ଯୁବ ପର୍ଯ୍ୟବେକ୍ଷକ ଗଣେଶ ମହାପାତ୍ର, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଗଣେଶ ମିଶ୍ର, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ବିକାଶ ମହାନ୍ତ ପ୍ରମୁଖ ବିଜେଡି ପୌର ଅଧ୍ୟକ୍ଷ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ଓ କାଉନସିଲରମାନଙ୍କ ପାଇଁ ପଥପ୍ରାନ୍ତ ସଭା କରିଥିଲେ। ଘରକୁ ଘର ବୁଲି ବିଶାଳ ଶୋଭାଯାତ୍ରା କରି ଭୋଟର ଭାଇ ଭଉଣୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇ ରାଇରଙ୍ଗପୁର ସହରରେ ବିକାଶର ଧାରାରେ ସାମିଲ ହେବା ପାଇଁ ନିବେଦନ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।